ସୁପ୍ରଭାତ ପିଲାମାନେ, ଆଜି ଆମେ ସଂସ୍କୃତ ପଢିବା, ଅଷ୍ଟମ ପାଠ, ଆମର କାଳାଂଶ 9। ସମସ୍ତେ ବହି ବାହାର କରିବା, ପଢିବା। ସା ମାଳା, ତାହା ମାଳି, ତାହା ମାଳି। ସା ନଦୀ, ତାହା ନଦୀ। ସା ଭଗିନୀ, ସେ ଭଉଣୀ। ସା ବାଳିକା, ସେ ବାଳିକା ବା ଝିଅ ଛୁଆ। ସା ମାତା, ସେ ମା। ସା ପୁସ୍ତିକା, ତାହା ବହି। ସା ନାସିକା, ତାହା ନାକ। ସା ଶାରଦା, ସେ ସରସ୍ୱତୀ। ଦେଖ ପିଲେ, ଆମର ସହ ବସିଲା। ସହ ଅର୍ଥ ମାନେ ତାହା, ସହ ମାନେ ତାହା ବା ସେ। ସେମିତି ସା ମାନେ ବି ମଧ୍ୟ ତାହା। ତାହେଲେ ସହ ବସୁଛି ପୁଲ୍ଲିଙ୍ଗ ପାଖରେ ଆଉ ସା ବସୁଛି ସ୍ତ୍ରୀଲିଙ୍ଗ ପାଖରେ, କିନ୍ତୁ ଅର୍ଥ ଏକା। ଝିଅ ପିଲାଙ୍କ ପାଖରେ ବସୁଛି ସା ଆଉ ପୁଅ ପିଲାଙ୍କ ପାଖରେ ବସୁଛି ସହ। ଲେଖିବା। ସଂସ୍କୃତ ଲେଖିବା। ସା ମାଳା, ସା ତାହା, ସା ମାଳା, ତାହା ମାଳି। ତାପରେ ଆସିଲା ସା ନଦୀ, ସା ନଦୀ, ତାହା ନଦୀ। ସା ଭଗିନୀ, ସା ଭଗିନୀ, ସେ ଭଉଣୀ। ସା ବାଳିକା, ସା ବାଳିକା, ସେ ଝିଅ ପିଲା। ଦେଖିବା ପିଲେ। ସା ମାଳା, ତାହା ମାଳି। ସା ନଦୀ, ତାହା ନଦୀ। ସା ଭଗିନୀ, ସେ ଭଉଣୀ। ସା ବାଳିକା, ସେ ଝିଅ ପିଲା। ଲିଭଉଛି। ତାପରେ ଲେଖିବା ସା ମାତା, ମାତା, ସେ ମା। ସା ପୁସ୍ତିକା। ସା ପୁସ୍ତିକା, ତାହା ବହି। ସା ନାସିକା। ସା ନାସିକା। ତାହା ନାକ। ସା ଶାରଦା। ସା ସା ଶାରଦା, ସେ ସରସ୍ୱତୀ। ପିଲେ, ସରିଗଲା। ଆଉ ଥରେ ପଢିଦେବା ଟିକେ। ସା ମାଳା, ତାହା ମାଳି। ସା ନଦୀ, ତାହା ନଦୀ। ସା ଭଗିନୀ, ସେ ଭଉଣୀ। ସା ବାଳିକା, ସେ ଝିଅ ପିଲା। ସା ମାତା, ସେ ମା। ସା ପୁସ୍ତିକା, ତାହା ବହି। ସା ନାସିକା, ତାହା ନାକ। ସା ଶାରଦା, ସେ ସରସ୍ୱତୀ। କହୁଛି। ଏନ୍ସର ପକେଇବା ପିଲେ। ଶୂନ୍ୟ ସ୍ଥାନ ପୂରାଇବ। କଣ ବସେଇବ? ସହ ବସେଇବ ଆଉ ସା ବସେଇବ। କୋଉଠି ସ ବସିବ ସ ବସେଇବ, ଆଉ କୋଉଠି ସା ବସିବ ବସେଇବ। ଡ୍ୟାସ୍ କାକହ। ଡ୍ୟାସ୍ ନଦୀ। ଡ୍ୟାସ୍ କବିବରଃ। ଡ୍ୟାସ୍ ଆଚାର୍ଯ୍ୟଃ। ଡ୍ୟାସ୍ ପୁସ୍ତିକା। ଡ୍ୟାସ୍ ନାସିକା।
ସାରିଲା ପରେ ଆଉ ଦିଟା ଦଉଛି। ଡ୍ୟାସ୍ ହଂସଃ। ଡ୍ୟାସ୍ ଗଜଃ। ଏଠୁ ପିଲେ ଏସବୁ ଖାତାରେ ଲେଖିଦେବ, କୋଉଠି ସ ବସିବ ଆଉ କୋଉଠି ସା ବସିବ, ଜାଣିପାରିଲ ସମସ୍ତେ? ରହୁଛି ପିଲେ, ଆର କ୍ଲାସରେ ଦେଖା ହବା।